ସାଧାରଣ ନିର୍ବାଚନରେ ଶାସକ ବିଜେଡିକୁ କଡ଼ା ଟକ୍କର ଦେଉଥିବା ବିଜେପି। ଚଳିତ ସାଧାରଣ ନିର୍ବାଚନରେ ଶାସକ ବିଜେଡିକୁ କଡ଼ା ଟକ୍କର ଦେଉଥିବା ବିଜେପି ଦଳ ପରିବର୍ତ୍ତନର ନାରା ଦେଇ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ନାଉଗାଁ ଡେରିକି ସ୍ଥିତ ନେତାଜୀ ଷ୍ଟାଡିୟମ ଓ ଜଗତସିଂହପୁର ନବକୃଷ୍ଣ ଷ୍ଟାଡିୟମରେ ବିଶାଳ ବିଜୟ ସଂକଳ୍ପ ସମାବେଶ ତଥା କର୍ମୀ ସମ୍ମିଳନୀ ଆୟୋଜିତ କରିଥିଲେ। ଏହି ସମାବେଶରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଯୋଗଦେଇ ରାଜ୍ୟ ସରକାର ଉପରେ ବର୍ଷିବା ସହିତ ଚଳିତ ନିର୍ବାଚନରେ ରାଜ୍ୟରେ ବିଜେପି 100ରୁ ଉର୍ଦ୍ଧ୍ୱ ଆସନରେ ବିଜୟୀ ହୋଇ ସରକାର ଗଠନ କରିବ ବୋଲି ଦୃଢ଼ତା ପ୍ରକାଶ କରିଥିଲେ।
आज एक सौभाग्य की बात है कि मैंने काकतपुर मंगल शक्तिपीठ मंदिर, माधव मंदिर, माँ सरला मंदिर और गोरखनाथ मंदिर की धरती पर आने का मेरा सौभाग्य हुआ।
ବର୍ତ୍ତମାନ ଓଡ଼ିଶାରେ ବିଜେପିର ସୁନାମି ତଥା ଲହର ଜାରି ରହିଛି। ତେଣୁ ଚଳିତ ନିର୍ବାଚନରେ ବିଜେପିର ସରକାର ଆସନ୍ତା ଜୁନ୍ 10 ତାରିଖରେ ଶପଥ ଗ୍ରହଣ କରିବା ସହ ଓଡ଼ିଶାର 1 ଲକ୍ଷ ବେକାରୀ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ପ୍ରଦାନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ ଜୁନ୍ 10 ତାରିଖରେ ରାଜ୍ୟରେ ଧାନର କିଣା ମୂଲ୍ୟ 3100 ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଏବଂ ରାଜ୍ୟର ପ୍ରତ୍ୟେକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1250 ଟଙ୍କା ଏବଂ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରିବ ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି। ଏହା ସହିତ ରାଜ୍ୟରେ ବିଜେପି ସରକାର ଗଠନ କଲେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ଚାବି ଖୋଜିବା ଦାୟିତ୍ୱ ବିଜେପିର ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ ବୋଲି ସ୍ପଷ୍ଟ କରିଛନ୍ତି।
मैं उड़ीसा में आया था, छोटे से वेव था, पता नहीं चलते थे सरकार बनेगा नहीं बनेगा, लेकिन एक महीना में मोदी जी ने जो परिश्रम किया, हमारे जो बीजेपी का कार्यकर्ता लोगों ने जो अगाध परिश्रम किया और उड़ीसा का जनता हमें अद्भुत आशीर्वाद दिया। छोटे से वेव आज सुनामी बन चुका है, 100 का नजदीक हम लोग पहुंच जाएगा। मेरा बात लिख के रखिए।
ଅନ୍ୟପକ୍ଷରେ ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟ ସରକାର ଉପରେ ବର୍ଷିବା ସହିତ ବର୍ତ୍ତମାନ ଓଡ଼ିଶାରେ ବିଜେପିର ସୁନାମି ଲହର ଜାରି ରହିଛି। ତେଣୁ ଚଳିତ ନିର୍ବାଚନରେ ବିଜେପିର ସରକାର ଆସନ୍ତା ଜୁନ୍ 10 ତାରିଖରେ ଶପଥ ଗ୍ରହଣ କରିବା ସହ ଓଡ଼ିଶାର 1 ଲକ୍ଷ ବେକାରୀ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ପ୍ରଦାନ କରିବ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଲୋକମାନଙ୍କ ଉପରେ କୌଣସି ବାଧ୍ୟବାଧକତା ନାହିଁ ଏ ଭଡ଼ାଟିଆକୁ ସ୍ୱୀକାର କରିବା ପାଇଁ। ପଛ ଦରବାଜାରେ ଯେଉଁମାନେ ଆସିକି ଓଡ଼ିଶାକୁ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ନିର୍ବାଚନରେ ଓଡ଼ିଆ ଲୋକମାନେ ତାଙ୍କୁ ଜବାବ ଦେବେ। ଏଠୁ ଆମର ଲଢୁଆ ବିଧାନସଭା ପ୍ରାର୍ଥୀ ମୋର ଅତ୍ୟନ୍ତ ପ୍ରିୟ ଅମରେନ୍ଦ୍ର ଦାସ ବହୁ ସଂଖ୍ୟାରେ ବିଧାୟକ ଭାବେ ବିଜୟୀ ହେବେ। ସ୍ୱାଭିମାନର ବିଜୟୀ ହେବ, ନ୍ୟାୟର ବିଜୟ ହେବ। ଲୋକସଭା ପାଇଁ ବିଭୁ ତରାଇ ଏଠୁ ଲୋକସଭାର ସଦସ୍ୟ ଭାବେ ବି ଜିତିକି ଯିବେ।
ସଂକଳ୍ପ ସମାବେଶରେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। ସମସ୍ତଙ୍କ ପାଖରେ ଖବର ପହଞ୍ଚି ପାରିନି। ଗତକାଲି ନାଉଗାଁ ବ୍ଲକରେ ପ୍ରୋଗ୍ରାମ ଥିଲା, ଆଜି ଜଗତସିଂହପୁର ବ୍ଲକ ଏବଂ ମ୍ୟୁନିସିପାଲିଟି। ମୁଁ ମୋର ନାଉଗାଁ ଭାଇମାନଙ୍କୁ ଆମନ୍ତ୍ରଣ କରିପାରିନାହିଁ। ସ୍ୱତଃପ୍ରବୃତ୍ତ ଭାବରେ କିଏ ଶୁଣିକିରି ଆସିଥିବ, ତାଙ୍କୁ ଧନ୍ୟବାଦ। ଆଜି ଜଗତସିଂହପୁରର କୋଣ ଅନୁକୋଣରେ ଖବର ପହଞ୍ଚି ପାରିନାହିଁ। ଆପଣ ତଥାପି ଦେଖନ୍ତୁ, ଜନସମୁଦ୍ର। ଏହା ପ୍ରମାଣିତ କରୁଛି ଲୋକମାନେ କୋଉ ଭଳି ଭାବରେ କଷ୍ଟରେ ଦିନ କାଟୁଥିଲେ। ଲୋକଙ୍କ ପାଖରେ ଘର ନଥିଲା, ଲୋକଙ୍କ ପାଖରେ ଖାଇବା ପାଇଁ ଦି ବେଳା ଭଲ ଖାଦ୍ୟ ନଥିଲା, ପିଲାମାନେ ଭଲ ସ୍କୁଲ କଲେଜରେ ପାଠ ପଢିବେ ବ୍ୟବସ୍ଥା ନାହିଁ, ଟିଚର ନାହାନ୍ତି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଏବଂ ଚାଷୀ ଭାଇମାନେ କଥା ନ କହିଲେ ସରେ। ଜଳସେଚନ ବ୍ୟବସ୍ଥା ନାହିଁ, କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ। ଯୁବକ ଛାତ୍ରମାନେ ଦାଦନ ଖଟିବାକୁ କୋଟିଏରୁ ଉର୍ଦ୍ଧ୍ୱ ଲୋକ ବାହାରେ। ଆଜି ସମୟ ଆସିଛି, ସାରା ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେ ପରିବର୍ତ୍ତନ ସ୍ୱର ଜଗତସିଂହପୁର ମାଟିରେ ଉଠୁଛି। ଜଗତସିଂହପୁର ମାଟିରେ 10 ବର୍ଷ ଧରି ଦୁଇ ଜଣ ଭ୍ରଷ୍ଟାଚାରୀ ନେତା ଏ ଲୋକଙ୍କୁ ଯେଉଭଳି ଭାବରେ ଶୋଷଣ କରୁଥିଲେ, ଲୋକ ନିଷ୍ପତ୍ତି ନେଇ ସାରିଲେଣି। ଯଦିଓ ଆଜି ଏକାଠି ହେଇଛନ୍ତି, ତାଙ୍କୁ କଡ଼ା ଜବାବ ଦେବେ।
ଏହି ସମାବେଶରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସ, ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ପୂର୍ବତନ ଜିଲ୍ଲା ବିଜେପି ସଭାପତି ଉପେନ୍ଦ୍ରନାଥ ବିଶ୍ୱାଳ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ କୁମାର ମିଶ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ବିଜେପି ଦଳର ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଏବଂ ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ବିଜୟ ସଂକଳ୍ପ ସମାବେଶରେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳା ଓ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।